ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ 8 ନମ୍ବର ୱାର୍ଡର 70ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ। ଲଗାଣ ବର୍ଷାରେ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ୱାର୍ଡବାସୀ 4 ବର୍ଷ ହେଲାଣି ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଜଳ ନିଷ୍କାସନର କୌଣସି ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଜଳବନ୍ଦୀ ଅବସ୍ଥାରେ ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ 8 ନମ୍ବର ୱାର୍ଡର 70ରୁ ଅଧିକ ପରିବାର। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ହେଲେ ପାଣି ଜମେ। ଏନେଇ ୱାର୍ଡବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଆଗାମୀ ଦିନରେ ପାଣି ନିଷ୍କାସନର ବ୍ୟବସ୍ଥା କରାନଗଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ସାପ ବେଙ୍ଗ ଠାରୁ ଆରମ୍ଭ କରି ଲୋକଙ୍କର ଘର ମଧ୍ୟ ଜଳମଗ୍ନ ହେଇକି ରହିଛି ଏବଂ ଏଇ ସାହିର ଚାରିପଟରୁ ଜଳ ଆବୃତ ହେଇକି ରହିଛି। ପ୍ରଶାସନ ତରଫରୁ ଗୋଟେ ସ୍ଥାୟୀ ପ୍ରତିକାର ସ୍ୱରୂପ ଗୋଟେ ଡ୍ରେନେଜ ସୁବିଧାଟେ ଉପଲବ୍ଧ କରାଇଲେ, ତା ସହିତ କ'ଣ ନା ଏଠି ଅଛି ଲ୍ୟାଣ୍ଡ ଅଛି ଡ୍ରେନ୍ ପାଇଁ ବା ପାଣି ନାଳ ଅଛି ଯେଉଁଟା ଅବରୋଧ ହେଇକି ରହିଛି, ସେଟାକୁ ଖୋଲିକି ଗୋଟେ ସ୍ଥାୟୀ ଡ୍ରେନ୍ଟେ ନିର୍ମାଣ କଲେ ଏ ନିଶ୍ଚିତ ଭାବେ ଆମର ଯେଉଁ ଦୁର୍ଦ୍ଦଶାରୁ ଆମେମାନେ ନିଶ୍ଚିତ ଭାବେ ଉପକୃତ ହେବୁ।
ଏଇଟା ମିନିମମ୍ 4 ବର୍ଷର ସମସ୍ୟା, ଆଜିର ନୁହେଁ। ଏ ସମସ୍ୟା ନେଇକି ଆମେ ତହସିଲଦାରଙ୍କ ପାଖକୁ ଯାଇଛୁ, ଆର୍ଆଇଙ୍କ ପାଖକୁ ଯାଇଛୁ। ତହସିଲଦାରଙ୍କ କତିକି ପ୍ରଥମ ଯାଇଥିଲୁ, ସେ ଆସିକି ଖୋଳି ଦେଇ ଯାଇଥିଲେ, ଏଇଭଳି ପାଣି ଜମିଗଲା, ତହସିଲଦାର ଖୋଳି ଦେଇ ଯାଇଥିଲେ। ତାପରେ ପୁଣି ଥରେ ଆମେ ଖରା ଦିନରେ ବି ଯାଇଥିଲୁ ତହସିଲଦାରଙ୍କ ପାଖକୁ। ଆମେ ଚାହୁଁଛୁ ଯେ ଏଇଟା ସ୍ଥାୟୀ ସମାଧାନ ହେଉ, ଡ୍ରେନେଜ ବ୍ୟବସ୍ଥା ହେଉ।
4 ବର୍ଷ ହେଲାଣି ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଯେ ସ୍ଥାୟୀ ସମାଧାନଟେ ହେଉ ଆଉ ଜଳ ନିଷ୍କାସନ ହେବା ପାଇଁ ଡ୍ରେନ୍ ହେଉ, ଯାହାଦ୍ୱାରା ଆମେ ପିଲାମାନେ ସୁରକ୍ଷିତ ଭାବେ ଏଇ ରାସ୍ତାରେ ପାଠ ପଢ଼ିବା ପାଇଁ ଯାଇପାରିବୁ।
ପ୍ରତ୍ୟେକ ବର୍ଷ ଅଭିଯୋଗ ହେଲେ କେବଳ ନାଳ କାଟି ଡ୍ରେନ୍ କରାଯାଉଥିବା କହିଛନ୍ତି ଲୋକେ। ଯେଉଁ ରାସ୍ତାରେ ଜଳ ନିଷ୍କାସନ ପଥ ରହିଛି, ସେଠି ନାଳରେ ମାଟି ପକାଯାଇ ଅବରୋଧ କରାଯାଇଛି। ଡ୍ରେନେଜ ସୁବିଧା ନଥିବାରୁ ଡାକ୍ତରଖାନା, ପଞ୍ଚାୟତ ଅଫିସ, ସ୍କୁଲ, କଲେଜ, ବଜାର ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି ଲୋକଙ୍କୁ। ବର୍ଷା ପାଣି ପାଇଁ ସାପ ଭୟରେ ତାଟି କବାଟ ପକାଇ ରହୁଛନ୍ତି ଲୋକେ। ତେବେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ କହିଛନ୍ତି ଚାନ୍ଦବାଲି ବିଡିଓ।
ବି ଯାଇକି ପହଞ୍ଚିନୁ ତହସିଲଦାର ସାର୍ ମହୋଦୟ କତିର। ତହସିଲଦାର ସାର୍ ବି ଆର୍ଆଇକି ରିପୋର୍ଟ ଦେଇଛନ୍ତି। ତାକୁ ସ୍ଥାୟୀ ସମାଧାନ କରି ଗୋଟେ ଡିମାର୍କେସନ୍ କରି ଯେଉଁ ପାଣି ନାଳ ଟିକେ ଅବରୋଧ କରୁଛନ୍ତି କିଛି ଲୋକ, ସେମାନଙ୍କୁ ପାଣି ନାଳଟି ଆମେ ସୁରୁଖୁରୁରେ ତାକୁ କାଟିକି ତହସିଲଦାର ସାର୍, ଆର୍ଆଇ ସାର୍ ମିଶିକି ତାକୁ ଆମେ ଡିମାର୍କେସନ୍ କରି ସେ ପାଣି ନାଳଟିକି ଆମେ ସହଜରେ କାଟିବା ପାଇଁ ଆମେ ସ୍ଥିର କରିଛୁ।
ସେମାନେ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ମୁଁ ପିଓ ଜେଇଙ୍କ ସହିତ କଥା ହେଇଛି। ତ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡରେ ଗୋଟେ ହ୍ୟୁମ୍ ପାଇପ୍ ପଡ଼ିଥିଲା, ଯେଉଁଟାକି ବ୍ଲକେଜ୍ ହେଇଛି, ଯେଉଁଥିପାଇଁ ପାଣି ଜମିକି ରହୁଛି। ତ ଆମେ ଯେଉଁ ଗୋଟେ ତାଙ୍କର ଜିପି ଲେଭେଲ୍ ଆକ୍ସନ୍ ପ୍ଲାନ୍ କରିକି କେମିତି ତାଙ୍କର ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କେମିତି ଡ୍ରେନ୍ ଗୋଟେ କଂକ୍ରିଟ୍ ଡ୍ରେନ୍ କନଷ୍ଟ୍ରକ୍ସନ୍ ହେବ, ସେଥିପାଇଁ ପ୍ଲାନ୍ କରୁଛୁ।
ତେବେ କେବେ ଜଳବନ୍ଦୀ ଅବସ୍ଥାରୁ ନଳଗୋହିରା ଗାଁ ଲୋକେ ମୁକୁଳି ପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।